ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଶିକ୍ଷକ କିପରି ହେବ, କେତେ ପ୍ରକାରର ଶିକ୍ଷକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛନ୍ତି, କାହା ପାଇଁ କେଉଁ କୋର୍ସ କରିବ, କେଉଁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ଆଉ କେତେ ଦରମା ପାଇବ, ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଏବଂ ବୁଝିବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କେମିତି ଟିଚର ହୁଅନ୍ତି ଏବଂ କେତେ ପ୍ରକାର ସବୁ ଟିଚର ଅଛନ୍ତି, କ'ଣ କ'ଣ କରିବାକୁ ପଡ଼େ। ତେଣୁ ଏଠି ପ୍ରଥମେ ଆମେ ଦେଖିଦେବା general basically types of school teacher, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଓଡ଼ିଶାରେ ଅଛନ୍ତି। ଓଡ଼ିଶା କଥା ଆମେ ଚିନ୍ତା କରିବା। ତ ଏଠି କେତେ ପ୍ରକାର ଟିଚର ଅଛନ୍ତି, ଆମେ ଜେନେରାଲ ବେଶୀ ଯାଇନୁ, ଡିପଲି ଲାଇଟଲି ତା ଉପରକୁ ଯାଇଛୁ। ଟାଇପ୍ସ ଅଫ ଟିଚର କେତେ ଜଣ ନା ଗୋଟେ ପ୍ରାଇମେରୀ ଟିଚର ଅଛନ୍ତି, ଗୋଟେ ସେକେଣ୍ଡାରୀ ଟିଚର ଅଛନ୍ତି ଆଉ ଗୋଟେ LTR teacher. ଏ ଯୋଉ LTR post ଏବେ ନୂଆ କ୍ରିଏଟ ହେଇଛି, ପୋଷ୍ଟିଂ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ତାର ଆପ୍ଲାଏ ଏବେ ଆରମ୍ଭ ହେବାକୁ ଯାଉଛି। ତେଣୁ ଏଇ ତିନି ପ୍ରକାର ଟିଚର ଆମର ବେସିକାଲି ଅଛନ୍ତି, ପ୍ରାଇମେରୀ, ସେକେଣ୍ଡାରୀ ବା ଯାହାକୁ କହନ୍ତି ଏଲିମେଣ୍ଟାରୀ, ସେକେଣ୍ଡାରୀ ଏବଂ LTR post ହେଲା। ଏ ତିନୋଟି ପ୍ରକାର ଟିଚର ଅଛନ୍ତି। ତେଣୁ ଏଇ ତିନୋଟି ପ୍ରକାର ଟିଚର ଉପରେ ଆମେ ଯିବା। ତ ବେସିକାଲି ଆମେ ସେକେଣ୍ଡାରୀ ଟିଚର ଉପରକୁ ଯିବା। ତ ସେମାନେ କେମିତି ପୋଷ୍ଟିଂ ହୁଅନ୍ତି, ତାଙ୍କର କ୍ରାଇଟେରିଆ କ'ଣ ଅଛି, ଡିଟେଲ୍ସ ତଥ୍ୟ ଆମେ ଦେଖିବା। ତ ପ୍ରଥମେ ଆମେ ଯୋଉ ପ୍ରାଇମେରୀ ଟିଚର ଅଛନ୍ତି ବା ତାକୁ କହନ୍ତି କ'ଣ ମାନେ PRT teacher ଅଛନ୍ତି, ପ୍ରାଇମେରୀ ଟିଚର। ତ primary teacher, upper primary teacher ଏଇ ଦି ଭାଗରେ ବିଭକ୍ତ ଅଛନ୍ତି। ତ ଆମେ ବେସିକାଲି ହାଇସ୍କୁଲ କଥା ଆମେ ଚିନ୍ତା କରୁଛୁ, ତେଣୁ ହାଇସ୍କୁଲ ଟିଚର ଆଡକୁ ଯିବା। ତ ଏଠି ଆମେ ଦେଖନ୍ତୁ, ପ୍ରଥମେ ଆମର କ'ଣ ଲେଖା ହେଇଛି ନା types of high school teacher. ତ ଏଠି ଯୋଉ ହାଇସ୍କୁଲ ଟିଚର ଅଛନ୍ତି, ହାଇସ୍କୁଲ ଟିଚରର କେତେ ପ୍ରକାର ଅଛନ୍ତି, ହାଇସ୍କୁଲ ଟିଚରର କେତେ ପ୍ରକାର ଅଛି। ତ ଏଠି TGT ଯୋଉ ଟ୍ରେଣ୍ଡ ଗ୍ରାଜୁଏଟ ଟିଚର ଅଛନ୍ତି, PCM ବାଲା ଅଛନ୍ତି, ହେଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ। ତାପରେ CBZ ଅଛନ୍ତି, କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି ଅଛନ୍ତି। ତାପରେ ଆର୍ଟସ ବାଲା ଅଛନ୍ତି, ତାପରେ ହିନ୍ଦୀ ସାଂସ୍କ୍ରିଟ ବାଲା ଅଛନ୍ତି, ତାପରେ PET ବାଲା ଅଛନ୍ତି। ତ ଏଇ ସବୁ ହେଇଗଲା ହାଇସ୍କୁଲର ଯୋଉ ଟିଚର ଅଛନ୍ତି ତାଙ୍କର ସବୁ ଭେରାଇଟି। ଏତେ ପ୍ରକାର ଟିଚର ମାନେ ଅଛନ୍ତି କୋଉଠି? ହାଇସ୍କୁଲରେ। ତ ଏଠି ହାଇସ୍କୁଲ କଥା ଯଦି ଚିନ୍ତା କରୁଛୁ ଆମେ, ହାଇସ୍କୁଲରେ ବର୍ତ୍ତମାନ ଏବେ ନୂଆ ଗୋଟେ ପୋଷ୍ଟିଂ ହବାକୁ ଯାଉଛି, ଯୋଉଟା କହନ୍ତି କ'ଣ LTR post. ଏଇଠି ଲେଖା ହେଇଛି ଲିଭ୍ ଟ୍ରେନିଂ ରିଜର୍ଭ ଟିଚର ହେଲା। ଯୋଉମାନେ ଏମାନେ କ'ଣ କରିବେ ନା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ରହିବେ ଏବଂ ଯୋଉ ଟିଚର ମାନଙ୍କର ଭ୍ୟାକେନ୍ସି କ୍ରିଏଟ ହବ, ଯେମିତିକି ଜଣେ ଟିଚର ଯଦି ଲିଭ୍ରେ ଯିବେ କି ଟ୍ରେନିଂରେ ଯିବେ, ତାହେଲେ ଏଇ ରିଜର୍ଭ ଟିଚର କ'ଣ କରିବେ? ଆସିକି ତାଙ୍କ ବଦଳରେ କାମ କରିବେ। ତ ତାକୁ କହିବା କ'ଣ LTR teacher ବା ଲିଭ୍ ଟ୍ରେନିଂ ରିଜର୍ଭ ଟିଚର। ସେମାନଙ୍କ ପୋଷ୍ଟିଂ ଯଥାଶୀଘ୍ର ହେବାକୁ ଯାଉଛି। LTR post ମଧ୍ୟ ଭ୍ୟାକେନ୍ସି ବାହାରି ଯାଇଛି। ତ ଏଠି ଆମେ ଡିଟେଲ୍ସ, ତେଣୁ LTR ମଧ୍ୟ ସେମ୍ କ୍ରାଇଟେରିଆ, ସେମ୍ ଭେରାଇଟି ଅଛି। ଏଇ ଯେତିକି ଜଣ ଯେତିକିଟା ଭେରାଇଟି ଦେଖାହେଲା, LTR teacher ମାନଙ୍କ ମଧ୍ୟରେ ମଧ୍ୟ ସେମ୍ ଭେରାଇଟି ଅଛି। ତ ଏଠି ଆମେ ଦେଖିବା, ଯେଉଁମାନେ ପ୍ରାଇମେରୀ ଟିଚର ପାଉଛନ୍ତି, ପ୍ରାଇମେରୀ ଟିଚର ମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସଟା କ'ଣ ଅଛି ନା ପ୍ରାଇମେରୀ ଟିଚର ହେବା ପାଇଁ +2 ସାଇନ୍ସ, ଆର୍ଟସ କିମ୍ବା କମର୍ସ କରୁଛନ୍ତି। ତାପରେ CT ବା ତାକୁ ଡିପ୍ଲୋମା ଇନ୍ ଯୋଉ ଏଲିମେଣ୍ଟାରୀ ଏଜୁକେସନ ତାକୁ କୁହାହଉଛି। ତାପରେ ସେମାନେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଦଉଛନ୍ତି। ତାପରେ ସେମାନେ ଆପ୍ଲାଏ କରୁଛନ୍ତି ପ୍ରାଇମେରୀ ଟିଚର ବା ଏଲିମେଣ୍ଟାରୀ ଟିଚର। ଏଟା ମୁଁ ପ୍ରାଇମେରୀ ଲେଖିଦେଇଛି, ତାକୁ କହନ୍ତି ଏଲିମେଣ୍ଟାରୀ ଟିଚର ଏଜୁକେସନ ହେଲା, ଏଲିମେଣ୍ଟାରୀ ଟିଚର। ତ ଏଠି ଜାଣିପାରିଲେ ପ୍ରାଇମେରୀ ଟିଚର ବା ଏଲିମେଣ୍ଟାରୀ ଟିଚର କେମିତି ରିକ୍ରୁଟମେଣ୍ଟ ହଉଛନ୍ତି। ତାପରେ ଆମେ ବେସିକାଲି ହାଇସ୍କୁଲ ଉପରକୁ ଯିବା। ତ ଏଠି ହାଇସ୍କୁଲ ଟିଚର ଯୋଉ ପୋଷ୍ଟିଂ ହଉଛନ୍ତି, ହାଇସ୍କୁଲ ଟିଚର ପୋଷ୍ଟିଂ ପାଇଁ କ'ଣ କ'ଣ କ୍ରାଇଟେରିଆ ସବୁ ଅଛି। ତ ବେସିକାଲି ଏଠି ଦି ପ୍ରକାରର ଜିନିଷ ଆସିବ, ତିନି ପ୍ରକାରର। ଗୋଟେ ହେଲା TGT post, ଗୋଟେ ହେଲା ନନ୍ TGT post ହେଲା, ଆଉ ଜଣେ ହେଲେ କ'ଣ ନା PET। ତ ଏଠି ଆମେ ପ୍ରଥମେ TGT post କଥା ଚିନ୍ତା କରିବା। TGT post ଯୋଉ ହାଇସ୍କୁଲର ଜେନେରାଲ ପୋଷ୍ଟ ଯେମିତି, LTR post ମଧ୍ୟ ସେମ୍ କ୍ରାଇଟେରିଆ ଅଛି। ତ ପ୍ରଥମେ ଆମେ TGT post ପାଇଁ କ'ଣ କରିବାକୁ ପଡ଼ିବ ନା ଗ୍ରାଜୁଏସନ କରିବାକୁ ପଡ଼ିବ, ସାଇନ୍ସ କିମ୍ବା ଆର୍ଟସ କିମ୍ବା କମର୍ସରେ କଲେ ହବ ଏବଂ ବିଟେକ୍ ବି କଲେ ମଧ୍ୟ ଆପଣମାନେ ଏଲିଜିବୁଲ ହେଇପାରିବେ TGT post ପାଇଁ। ତାପରେ ଆମର କ'ଣ କରିବେ? ଯଦି ସାଇନ୍ସରେ କରିଥିବେ, ତେଣୁ ସାଇନ୍ସ ବିଇଡି କରିବେ। ବିଇଡି କଲା ବେଳକୁ ଆପଣଙ୍କର ସେଠି ମେଥଡ ସବଜେକ୍ଟ ରଖିବାକୁ ପଡ଼େ। ମେଥଡ ମାନେ ଆପଣ ଚୁଜ୍ କରିବେ, ସାଇନ୍ସ ଯଦି ଥିବ ସାଇନ୍ସ ସବଜେକ୍ଟ ରଖିବେ, ଯଦି ଆର୍ଟସ ଥିବ ଆର୍ଟସ ସବଜେକ୍ଟ ରଖିବେ। ତ ଇଏ ଗଲା ବିଏଡ୍ ରହିଲା। ବିଏଡ୍ ସରିଲା ପରେ ଆପଣମାନଙ୍କୁ OSSTET ଦବାକୁ ପଡ଼ିବ। ଓଡ଼ିଶା ସେକେଣ୍ଡାରୀ ଟିଚର ଏଲିଜିବିଲିଟି ଟେଷ୍ଟ ଅଛି ହେଲା, ଏଇଟା ଦବାକୁ ପଡ଼ିବ। OSSTET ଏଇ ଏକ୍ଜାମଟା ଯେମିତି OTET ହଉଛି ପ୍ରାଇମେରୀ ଟିଚର ମାନଙ୍କ ପାଇଁ, ସେମିତି OSSTET ହଉଛି, ତାକୁ ଦବାକୁ ପଡ଼ିବ। ତାପରେ OSSTET qualify କଲା ବେଳକୁ ତାପରେ ଯେତେବେଳେ ଭ୍ୟାକେନ୍ସି ବାହାରିବ, ସେତେବେଳକୁ CBT ପରୀକ୍ଷା ଗୋଟେ ହବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଗୋଟେ ହଉଛି ଏବେ 150 ମାର୍କର। ସେଇ 150 ମାର୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦବାକୁ ପଡ଼ିବ ଏବଂ କ୍ୱାଲିଫାଇ କରିବାକୁ ପଡ଼ିବ। କେତେ ନମ୍ବର ରଖିବେ, ସେଇ ଅନୁସାରେ ରାଙ୍କିଙ୍ଗ ସ୍ଥିର ହବ।
ଏବଂ ଆପଣମାନଙ୍କର ପୋଷ୍ଟିଂ ମଧ୍ୟ ହବ। ତ ଜାଣିପାରିଲେ। ତାପରେ ଆମର ଦେଖିବା, ଆମର ଇଏ ଗଲା ଟିଜିଟି ପୋଷ୍ଟ ପାଇଁ ଏବଂ ଟିଜିଟିର ଏଲଟିଆର ପୋଷ୍ଟ ପାଇଁ ମଧ୍ୟ ସେମ୍ ଅଛି। ତ ଏଠି ତାପରେ ଆମେ ଦେଖିବା କ'ଣ? ନନ୍ ଟିଜିଟି ପୋଷ୍ଟ, ଯେଉଁମାନେ ଟିଜିଟି କ୍ରାଇଟେରିଆକୁ ଆସୁନାହାନ୍ତି। ତେଣୁ ଟିଜିଟି କିଏ, ନନ୍ ଟିଜିଟି କିଏ, ତାକୁ ମଧ୍ୟ ମୁଁ ଦେଖେଇଦେବି ଆଉ ଥରେ। ତ ଏଠି ଟିଜିଟି ପୋଷ୍ଟରେ ଯେଉଁମାନେ ନନ୍ ଟିଜିଟି ପୋଷ୍ଟରେ ଅଛନ୍ତି, ସେମାନେ ହେଲେ କ'ଣ କ'ଣ ନା ଗ୍ରାଜୁଏସନ କରିଥିବେ ହିନ୍ଦୀରେ କିମ୍ବା ସାଂସ୍କ୍ରିଟରେ କିମ୍ବା ଅଦର। ତା ଅର୍ଥ ଆପଣମାନେ ଯଦି ପ୍ଲେନ୍ ଗ୍ରାଜୁଏସନ କରୁଛନ୍ତି, ତାହେଲେ ଯଦି +2ରେ ଆପଣମାନଙ୍କର ସାଂସ୍କ୍ରିଟ ଥିବ, ହିନ୍ଦୀ ଥିବ, ତାହେଲେ ମଧ୍ୟ ଆପଣମାନେ ଏଲିଜିବୁଲ ହେଇପାରିବେ। ଯଦି ହିନ୍ଦୀ ଥିବ, ହିନ୍ଦୀ ଟିଚର ପାଇଁ ଆପଣ ଆପ୍ଲାଏ କରିପାରିବେ, ଯେମିତିକି BHED Hindi BEd କରିବାକୁ ପଡ଼ିବ, ହିନ୍ଦୀ ବିଏଡ୍ କରିବାକୁ ପଡ଼ିବ। ଯଦି ସାଂସ୍କ୍ରିଟରେ ଆପ୍ଲାଏ କରୁଛନ୍ତି, ଶିକ୍ଷା ଶାସ୍ତ୍ରୀ ଗୋଟେ ଅଛି ବିଏଡ୍ ପାଇଁ, ସେଣ୍ଟ୍ରାଲ ଯେଉଁ ୟୁନିଭର୍ସିଟି, ସାଂସ୍କ୍ରିଟ ୟୁନିଭର୍ସିଟି ଅଛି ବା ଷ୍ଟେଟ୍ ସାଂସ୍କ୍ରିଟ ୟୁନିଭର୍ସିଟି ଅଛି, ସେଠି ଯାଇ କରିପାରିବ ଶିକ୍ଷା ଶାସ୍ତ୍ରୀ। ସେଠି ମଧ୍ୟ ହିନ୍ଦୀ, ସରି, ସାଂସ୍କ୍ରିଟର ବିଏଡ୍ କରିବାକୁ ପଡ଼ିବ। ସେମିତି ଆଉ ଗୋଟେ ହେଉଛି କ'ଣ? ବିପିଏଡ୍। ବିପିଏଡ୍ଟା କ'ଣ ନା ପିଇଟି ଟିଚର ହେବା ପାଇଁ ବିପିଏଡ୍ କରୁଛନ୍ତି। ତେଣୁ ଏ ତିନି ପ୍ରକାର ଅଛି, ହିନ୍ଦୀ ବିଏଡ୍, ସାଂସ୍କ୍ରିଟ ବିଏଡ୍ ଏବଂ ବିପିଏଡ୍। ତ ଏଇ ତିନି ପ୍ରକାର ବିଏଡ୍ କଲେ ଆପଣମାନେ ତିନୋଟି ନନ୍ ଟିଜିଟି ପୋଷ୍ଟ ପାଇଁ ଏଲିଜିବୁଲ ହେବେ, ଯେମିତିକି ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ଆଉ ଗୋଟେ ହେଲା ପିଇଟି ଟିଚର, ହେଲା ଫିଜିକାଲ ଏଜୁକେସନ ଟିଚର। ତ ଏଠି ଏଲିଜିବୁଲ ହେବା ପାଇଁ ପ୍ରଥମେ ଓଏସଟିଇଟି ଯେଉଁ ଏକ୍ଜାମ ହେଉଛି, ଯେମିତି ଟିଜିଟି ପୋଷ୍ଟ ପାଇଁ ହେଉଛି, ସେମିତି ନନ୍ ଟିଜିଟି ପୋଷ୍ଟ ପାଇଁ ମଧ୍ୟ ହେଉଛି। ଓଏସ୍ଏସଟିଇଟି ମଧ୍ୟ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ସିବିଟି ଦେବାକୁ ପଡ଼ିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏଇଟା 150 ମାର୍କର ଏମସିକ୍ୟୁ ହେଉଛି, ହେଲା। ତ ଏଠି ଆଉ ଥରେ କ୍ଲିୟର ହେଇଯାଅ, ଟିଜିଟି ପୋଷ୍ଟ କୋଉଟା, ନନ୍ ଟିଜିଟି ପୋଷ୍ଟ କୋଉଟା। ତ ଏଠି ଟିଜିଟି ପୋଷ୍ଟ ହେଲା କ'ଣ, କିଏ କିଏ ରହିବ ନା ପିସିଏମ୍ ବାଲା ରହିବେ, ଅର୍ଥାତ୍ ସାଇନ୍ସ ବାଲା, ସିବିଜେଡ୍ ମଧ୍ୟ ସାଇନ୍ସ ବାଲା ହେଲା, ଏବଂ ଆର୍ଟ୍ସ ବାଲା। ଏ ତିନୋଟି ଯେଉଁ ପୋଷ୍ଟ ରହିଲା, ଏ ତିନୋଟି ପୋଷ୍ଟ ହେଉଛି କ'ଣ ନା ଟିଜିଟି ପୋଷ୍ଟରେ ଯିବ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବୋଲି କହୁଛନ୍ତି ତାଙ୍କୁ। ଏବଂ ନନ୍ ଟିଜିଟି ପୋଷ୍ଟରେ କିଏ କିଏ ରହିବେ ଦେଖିଦେବା। ନନ୍ ଟିଜିଟି ପୋଷ୍ଟରେ ଆମର ରହିବେ ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଏବଂ ପିଇଟି ଟିଚର ବା ଫିଜିକାଲ ଏଜୁକେସନ ଟିଚର। ତ ଟିଜିଟି, ନନ୍ ଟିଜିଟି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ କେତେ ପ୍ରକାର ଗ୍ରୁପ ମଧ୍ୟ ବିଭକ୍ତ ହେଇଛି। ସେଇ ଗ୍ରୁପକୁ ଆମେ ଦେଖିବା, ଗ୍ରୁପଟା କ'ଣ କ'ଣ ଅଛି ତାକୁ ଦେଖିଦେବା ଏବଂ ସାଲାରୀ ମଧ୍ୟ ଦେଖିବା। ତ ଏଠି ଯେଉଁମାନେ ଟିଜିଟି ବାଲା ଅଛନ୍ତି, ତା ଅର୍ଥ TGT arts, TGT science, PCM, CBZ ହେଲା, ଏଇ ତିନୋଟି ଯେଉଁ ରହିଲେ, ତାଙ୍କୁ ଆଗରୁ ଗ୍ରୁପ ବି ରେ ରଖାହଉଥିଲା। ବର୍ତ୍ତମାନ କ'ଣ କରାହେଇଛି ନା ଚେଞ୍ଜ କରାହେଇକି ହିନ୍ଦୀ teacher, classical teacher, Telugu teacher, Urdu teacher, ଏଇ ଯେଉଁମାନେ ରହିଲେ ସମସ୍ତଙ୍କୁ ଗ୍ରୁପ ବି ପୋଷ୍ଟ କରାହେଇଛି। କିନ୍ତୁ ଏମାନଙ୍କୁ ଟିଜିଟି କରାଯାଇ ନାହିଁ, କେବଳ ଟିଜିଟି ଏଇ ତିନୋଟି ଅଛି। ଏମାନଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର, ଅର୍ଥାତ୍ ସେମାନେ ଡିଷ୍ଟ୍ରିକ୍ଟ ଭିତରେ ଚେଞ୍ଜ ହେବେ। ଏମାନଙ୍କର ଷ୍ଟେଟ୍ କ୍ୟାଡର, ଷ୍ଟେଟରୁ ପୁରା ଲିଷ୍ଟ ବାହାରିବ, ଏମାନଙ୍କର ଡିଷ୍ଟ୍ରିକ୍ଟରେ ଲିଷ୍ଟ ବାହାରିବ, ବୁଝିପାରିଲେ? ତ ଏଠି ଗ୍ରୁପ ବି ପୋଷ୍ଟ ରହିବ ଏବଂ ସେମାନଙ୍କର ଲେଭେଲ 9 2017 ଅନୁସାରେ ସେମାନେ ଦରମା ପାଇବେ। 35,400 ଷ୍ଟାର୍ଟିଂ ରହିବ ବେସିକ୍ ପେ। ଏଇଟା ବେସିକ୍ ପେ କହିଲେ ମୂଳ ଦରମା, ତା ସାଙ୍ଗରେ ଡିଏ ମିଶିବ ଏବଂ ହାଉସ ରେଣ୍ଟ ମଧ୍ୟ ମିଶିବ, ହେଲା। ଇଏ ଗଲା ଆମର କ'ଣ, ଲେଭେଲ 9ରେ ଦରମା ପାଇବେ ଗ୍ରୁପ ବି ପୋଷ୍ଟ। ଏମାନଙ୍କର ସେମ୍ ଦରମା ରହିବ, କିନ୍ତୁ ଟିଜିଟି ନୁହଁ, ସେମାନେ ପ୍ରମୋସନ ହେଇପାରିବେନି। କୋଉମାନେ? ହିନ୍ଦୀ, ପିଇଟି, ଏମାନେ ପ୍ରମୋସନରେ ଏଲିଜିବୁଲ ହେବେ ନାହିଁ। ତାପରେ ଆମର ରହିଲା କ'ଣ? ଆଉ ଗୋଟେ ରହିଲା ଗ୍ରୁପ ସି ପୋଷ୍ଟ, ଯୋଉଟା ହଉଛି କି ଫିଜିକାଲ ଏଜୁକେସନ ଟିଚର ବା ପିଇଟି ଟିଚର ସେମାନଙ୍କର ରହୁଛି। ତ ଏଠି ଲେଭେଲ 8 ଅନୁସାରେ ଦରମା ପାଇବେ, 29,200 ପ୍ଲସ୍ ଡିଏ ପାଇବେ ଏବଂ ଏଚଆରଏ ମଧ୍ୟ ପାଇବେ, ହେଲା। ଜାଣିପାରିଲ? ତ ଏଠି ଗ୍ରୁପ ଅନୁସାରେ ମଧ୍ୟ ବିଭକ୍ତ ହେଇଛି ଏବଂ ଦରମା ବି କମ ବେଶୀ ଅଛି। ତେଣୁ ଭିଡ଼ିଓକୁ ବୁଝିପାରୁଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ ସବସ୍କ୍ରାଇବ କରିବ, ସେୟାର କରିବ ସାଙ୍ଗସାଥୀଙ୍କୁ। ଧନ୍ୟବାଦ। ଏବଂ ବିଭିନ୍ନ ପ୍ରକାର କ୍ୟାରିୟର ଅପସନ ସମ୍ବନ୍ଧୀୟ ଭିଡ଼ିଓ କ୍ୟାରିୟର ଅପସନ ପ୍ଲେ ଲିଷ୍ଟରେ ଆଭେଲେବଲ ଅଛି, ଯାଇ ଦେଖିପାରିବ।